ଆପଣମାନଙ୍କ ସହିତ ଏମିତି କେବେ ହେଇଛି, ଭୋକ ଲାଗୁଥିବ ଶହେ ଶହେରେ, କିନ୍ତୁ କିଛି ନା କିଛି ଚଟପଟା ଆଉ ଟେଷ୍ଟି ଖାଇବା ପାଇଁ ଚାହୁଁଥିବ? ଠିକ୍ ସେହିପରି ମୋ ସହିତ ହେଲା। ମୋ ପାଖରେ ଥିଲା କିଛି ଭିଜା ମଟର, ପ୍ରେସର କୁକରରେ ଦେଇଦେଲି ଆଉ ତା ଦେହରେ କିଛି ଲୁଣ ଆଉ ଗୋଟେ ଆଳୁ ଦେଇକି ସିଝେଇ ନେଲି। ଆଉ କିଛି ତେନ୍ତୁଳିକୁ ବତୁରେଇକି ରଖିନେଇଥିଲି, ତା ଦେହରୁ ଚୋପା ଆଉ ମଞ୍ଜିକୁ ସାଇଡ଼୍ କରିନେଲି। ତା ଦେହରେ କିଛି ବିଟ ଲୁଣ, ଭଜା ଜିରା ଗୁଣ୍ଡ, କିଛି ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ତା ଦେହରେ କିଛି ଧନିଆ ପତ୍ର ଦେଇକି ତେନ୍ତୁଳି ପାଣିଟା ରେଡ଼ି କରିନେଲି। ଗୋଟେ ଜାଗାରେ ମଟର ପାଣିକୁ ଦେଇଦେଲି, ତା ଦେହରେ ସିଝା ଆଳୁ ଚକଟାକୁ ଦେଇଦେଲି, କିଛି ବିଟ ଲୁଣ, ଭଜା ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା, ଆବଶ୍ୟକ ମୁତାବକ ତେନ୍ତୁଳି ପାଣି ଆଉ ବଢ଼ିଆ ସୁନ୍ଦର ଦେଖାଯିବା ପାଇଁ ଲଙ୍କା ଗୁଣ୍ଡକୁ ବି ଦେଇଦେଲି। ତା ଦେହରେ କିଛି କଟା କାକୁଡ଼ି, ଟମାଟୋ, ପିଆଜ, କଟା ଧନିଆ ପତ୍ର, ଆହୁରି ଚଟପଟା ଲାଗିବା ପାଇଁ ଲେମ୍ବୁର ରସକୁ ବି ଦେଇକି ବଢ଼ିଆ ସେ ମିକ୍ସ କରିନେଲି। ରେଡ଼ି ହେଇଗଲା ଆମର ପୁରୀ ପ୍ରସିଦ୍ଧ ମଟର ପାଣି। ଯିଏ ଖାଇଛି ତାର ସ୍ୱାଦ ସେ ହିଁ ଜାଣିଛି। ଆପଣମାନେ ବି ସିଓର ୟାକୁ ବନେଇକି ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ